ଚାଷୀ ସମସ୍ୟା ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନକୁ ସମର୍ଥନ କଲା କଂଗ୍ରେସ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ପିୟୁସିସି ନଥିଲେ ପେଟ୍ରୋଲ ମିଳିବନି, ନିର୍ଦ୍ଦେଶ ହେଲା ପ୍ରତ୍ୟାହୃତ। ସରକାରଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତ୍ର 10ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅଙ୍ଗନବାଡି ପିଲାଙ୍କ ପାଇଁ ଖୁସି ଖବର। ବଢିଲା ପୋଷକର ସରକାରୀ ମୂଲ୍ୟ, ଏବେ ମିଳିବ ଅଧିକ ଅର୍ଥ। ଆଜିଠୁ ଓଜେଇଇ ଆବେଦନ ଆରମ୍ଭ। ମେ 4ରୁ 9 ଯାଏଁ ପରୀକ୍ଷା। ଓଜେଇଇ ଆପ୍ରେ ମିଳିବ ସବୁ ସୂଚନା। ଟି20 ବିଶ୍ୱକପ୍ କଭର କରିପାରିବେନି ବାଂଲାଦେଶୀ। ସାମ୍ବାଦିକ ଆବେଦନକୁ ଆଗ୍ରହ କଲା ଆଇସିସି। ପ୍ଲେ ବ୍ୟାକ୍ ସିଙ୍ଗିଂରୁ ଅବସର ନେଲେ ଅରିଜିତ ସିଂ। କହିଲେ, ଏଠାରେ ଯାତ୍ରା ଶେଷ କରୁଛି। ବରଫ ଝଡ଼ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ଆମେରିକାର ଘରୋଇ ବିମାନ, 7 ମୃତ୍ୟୁ। ଶୀର୍ଷରେ ଇରାନ ଆମେରିକା ଉତ୍ତେଜନା, ଯେକୌଣସି ସମୟରେ ହୋଇପାରେ ଯୁଦ୍ଧ। ଫ୍ରାନ୍ସର ମଦ ଉପରେ 200% ଟାରିଫ ଲଗାଇବାକୁ ଧମକ ଦେଇଥିଲେ ଟ୍ରମ୍ପ, ଏବେ ଭାରତରେ ହେବ ଶସ୍ତା।